ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ପୁନରଞ୍ଜନ ମଧ୍ୟରେ କିପରି ଭାବରେ ଗୋଟିଏ ସୁଧର୍ମ ସଭା ଆୟୋଜନ କରିବି ଆଉ ଏ ସୁଧର୍ମ ସଭାରେ ଦେବତାମାନଙ୍କୁ ଉପସ୍ଥିତ କରାଇବି ଆଉ ରମ୍ଭା ସୁନ୍ଦରୀ ନୃତ୍ୟ ଆରମ୍ଭ କରିବେ। ନୃତ୍ୟ ଏକ ଦିନେ ଇନ୍ଦ୍ର କହେ ମନ ଚିନ୍ତା କଲା, ସୁଧର୍ମ ସଭା ଗୋଟିଏ ଗଢ଼ିବି ଭାବିଲା। ଦେବତାମାନଙ୍କୁ ଡାକି ସ୍ଥିର କରାଇବେ। ରମ୍ଭା ଅପସରେ କେମ ନୃତ୍ୟ କରାଏ। ଏଇ ମୋର ସୁଧର୍ମ ସଭାକୁ ଦେବତାମାନଙ୍କୁ ଡାକିବାକୁ ପଡ଼ିବ। ବରୁଣ ଦେବ, ବରୁଣ ଦେବ, ବରୁଣ ଦେବ!
ଯଥାଜ୍ଞା ଇନ୍ଦ୍ରଦେବ। ଇନ୍ଦ୍ରଦେବ, ମତେ କାହିଁକି ଡକାଇ ପଠାଇଲ?
ଶୁଣ ବରୁଣ ଦେବ, ବହୁତ ଦିନ ହେଲା ତୁମେ ଇଚ୍ଛା କରିଥିଲ ମୋ ସୁଧର୍ମ ସଭାରେ କିପରି ଭାବରେ ରମ୍ଭା ନୃତ୍ୟ ଆରମ୍ଭ କରିବ ଆଉ ତା ନୃତ୍ୟକୁ ତୁମେ ଉପଭୋଗ କରିବ, ଉପଭୋଗ।
ଇନ୍ଦ୍ରଦେବ,
ଏଥର ଆସନ ଗ୍ରହଣ କରିବ। ଏଥର କୁବେର ଦେବକୁ ଡାକିବାକୁ ପଡ଼ିବ। କୁବେର ଦେବ, କୁବେର ଦେବ, କୁବେର ଦେବ!
ଯଥାଜ୍ଞା ଇନ୍ଦ୍ରଦେବ। ଇନ୍ଦ୍ରଦେବ, ଆମମାନଙ୍କୁ କାହିଁ ଡକାଇ ପଠାଇଲ?
ତମେ ମଧ୍ୟ ବହୁତ ଦିନ ହେଲା ଚିନ୍ତା କରିଥିଲ ମୋ ସୁଧର୍ମ ସଭାରେ କିପରି ଭାବରେ ରମ୍ଭା ନୃତ୍ୟ ଆରମ୍ଭ କରିବ ଆଉ ତା ନୃତ୍ୟକୁ ତୁମେ
ଉପଭୋଗ କରିବୁ।
ଏଥର ରମ୍ଭା ସୁନ୍ଦରୀକୁ ଡକାଇ ଦିଅ ମୋର ସୁଧର୍ମ ସଭାକୁ।
ଠିକ ଅଛି ଇନ୍ଦ୍ରଦେବ, ମୁଁ ରମ୍ଭାକୁ ଏକ୍ଷଣି ଡାକି ଆଣୁଛି।
ଯାଅ।
ପ୍ରଣାମ ଇନ୍ଦ୍ରଦେବ, ପ୍ରଣାମ ଦେବବୃନ୍ଦ। ହେ ଇନ୍ଦ୍ରଦେବ, କି ନିମନ୍ତେ ଏ ରମ୍ଭାକୁ ଡକାଇ ପଠାଇଲେ, ଆଦେଶ କରନ୍ତୁ।
ଶୁଣ ରମ୍ଭା, ତୁମେ ମୋର ଏଇ ସୁଧର୍ମ ସଭାରେ ନୃତ୍ୟ ଆରମ୍ଭ କରିବ ଆଉ ତୁମ ନୃତ୍ୟକୁ ଏ ଦେବତା ମାନେ ଉପଭୋଗ କରିବେ, ଉପଭୋଗ।
ଏହି କଥା ତ, ଆପଣ ଦେବବୃନ୍ଦ ଏ ରମ୍ଭାର ନୃତ୍ୟ ଦେଖିବାକୁ ଚାହୁଁଛନ୍ତି। ଏ ରମ୍ଭା ତ ଗଢା ହୋଇଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଆଗରେ ନୃତ୍ୟ କଲେ ମତେ ରାତ୍ରରେ ନିଦ ଆସେ ନାହିଁ। ମତେ ଏବେ ଆଦେଶ କରନ୍ତୁ, ନୃତ୍ୟ ଆରମ୍ଭ କରାଯାଉ। ପାଦର ନୂପୁର ମୋର, ହେ ପାଦର ନୂପୁର ମୋର, ଏ ଆଉ ବାଜନା ଏ ରାଗିଣୀ ସୁରେ ବିରହରେ ଭଲ ଲାଗେ ନା, ରାଗିଣୀ ସୁରେ ବିରହରେ ଭଲ ଲାଗେ ନା। ପାଦର ନୂପୁର ମୋର, ପାଦର ନୂପୁର ମୋର, ଆଉ ବାଜନା ରାଗିଣୀ ସୁରେ ବିରହରେ ଭଲ ଲାଗେ ନା, ରାଗିଣୀ ସୁରେ ବିରହରେ ଭଲ ଲାଗେ ନା। ହେ ତନୁ ବୟସ ମୋର ହୁଏ ନାହିଁ ଚଞ୍ଚଳ, ହେ ତନୁ ବୟସ ମୋର ହୁଏ ନାହିଁ ଚଞ୍ଚଳ, ଖୋଲିଦେଲି ଆଞ୍ଚଳ, ତୁମ ବିନା ରାତି, ତୁମ ବିନା ରାତି ଭଲ ଲାଗେ ନା, ଏ ରାଗିଣୀ ସୁରେ ବିରହରେ ଭଲ ଲାଗେ ନା, ରାଗିଣୀ ସୁରେ ବିରହରେ ଭଲ ଲାଗେ। ଏ ତନୁ ବୟସ ମୋର ହୁଏ ନାହିଁ ଚଞ୍ଚଳ, ଖୋଲିଦେଲି ଆଞ୍ଚଳ, ଫୁଟା ଫୁଲ ପରି ମୁଁ ଯେ ଫୁଟିଲି ଗୋପନେ, ଆଶା ଭରସା ଏ ମୋର ଫୁଲ ମନେ, ତୁମ ବିନା ରାତି, ତୁମ ବିନା ରାତି ଭଲ ଲାଗେ ନା, ଏ ରାଗିଣୀ ସୁରେ ବିରହରେ ଭଲ ଲାଗେ ନା, ରାଗିଣୀ ସୁରେ ବିରହରେ ଭଲ ଲାଗେ ନା। ପାଦର ନୂପୁର ମୋର, ପାଦର ନୂପୁର ମୋର, ଆଉ ବାଜନା ରାଗିଣୀ ସୁରେ ବିରହରେ ଭଲ ଲାଗେ ନା, ରାଗିଣୀ ସୁରେ ବିରହରେ ଭଲ ଲାଗେ। ହେ ଇନ୍ଦ୍ରଦେବ, ଏବେ ମତେ ଆଦେଶ କରନ୍ତୁ। ଦେବବୃନ୍ଦ, ମତେ ଏବେ ଆଦେଶ କରନ୍ତୁ। ସତରେ ରମ୍ଭା, ତୁମେ କେତେ ସୁନ୍ଦର। ଯା, ଆପଣଙ୍କ କଥା ଶୁଣି ଏ ରମ୍ଭା ତ ଆଉ ରହିପାରେ ନା। କିନ୍ତୁ ତୁମେ ଏତେ ଶୀଘ୍ର ଚାଲିଯାଅ ନା କାହିଁକି? ଆହୁରି କଣ ନୃତ୍ୟ ଦେଖିବାକୁ ଇଚ୍ଛା ଥିଲା କି? ହଁ ରମ୍ଭା, ଆଉ କେତେବେଳେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିନେବେ। ମୁଁ ଆସୁଛି ଦେବବୃନ୍ଦ। ହଁ ରମ୍ଭା, ମୁଁ ବି ଆସୁଛି। ରମ୍ଭା।
ଏଥର ନିଜ ପୁରକୁ ଚାଲିଯାଅ।
ଦେବବୃନ୍ଦ, ତୁମେ ରମ୍ଭାର ନୃତ୍ୟକୁ ଉପଭୋଗ କଲ ତ, ଏଥର ନୀଳପୁରକୁ ଚାଲିଯିବା। ଆସ ଦେବବୃନ୍ଦ।
ସତରେ ରମ୍ଭା, ମୁଁ ତମକୁ ଟିକେ ଉପଭୋଗ କରିବାକୁ ଚାହେଁ। ରମ୍ଭା, ସତରେ ତମ ରୂପ ଲାବଣ୍ୟ ଏତେ ସୁନ୍ଦର ହେଇଛି ଯେ ମୁଁ ଯଦି ତମ ସହିତ ଟିକେ ରାତ୍ରକୁ କଟେଇବି। ସତରେ ରମ୍ଭା, ମୁଁ ତମ ସହିତ ଟିକେ ଯଦି ଏଇ ରାତ୍ରକୁ କଟେଇ ଦେବି। ଏ ଯୁବା ମୌଳି ମଣ୍ଡନ, ଏ ବୀରଚିତ ସେନା, ଅତି ହରଚିତ ଲକ୍ଷଲୁଟ ଦକ୍ଷିଣା। ଏ ରମ୍ଭା ଚୋପା ବଣତା ସଜ୍ଜଲାଣି, ଏ ମହିଳାର ମହିଳା ମହିଳା ଧନ୍ୟରେ ବଳ ଲାବଣୀ ପିତୁଳା, କେତେ କାଳ ଧତା କଲୁ। ଏ ଯେବେ ଗଙ୍ଗା ସରୋବର ଥିବ ଭାବଗ୍ରାହୀ, ତାହାର ଅଙ୍ଗରେ ରମ୍ଭା ବାବା, ସତରେ ରମ୍ଭା, ମୁଁ ଯଦି ତମ ସହିତ ଟିକେ ଏ ରାତ୍ରକୁ କଟେଇବି। ତୁମେ ଜାଣିଛ ରମ୍ଭା, ମୁଁ ହେଉଛି ସ୍ୱର୍ଗରାଜ ଇନ୍ଦ୍ର ଜ୍ୟେଷ୍ଠ ପୁତ୍ର ବୀର ଚିତ୍ରସେନ। ଆରେ ତମ ସହିତ ମୁଁ ଯଦି ରାତ୍ରକୁ କଟେଇବି, ତାହେଲେ ଚିତ୍ରସେନ କିଛି ହବନି ରମ୍ଭା। ହେଲେ ମୁଁ ତମ ସହିତ କେମିତି ରାତ୍ରକୁ କଟେଇବି ରମ୍ଭା? ଏଇ କାମ ବଳରେ ମୁଁ ଆଉ ସହ୍ୟ କରିପାରୁନି ରମ୍ଭା। ବା ରମ୍ଭା ବା, ତୁମ ରୂପ ଲାବଣ୍ୟ ଏତେ ସୁନ୍ଦର ହେଇଛି, ମୁଁ ତମ ସହିତ ଟିକେ ରାତ୍ର, ମୁଁ କେମିତି ରମ୍ଭା ସହିତ ରାତ୍ର କଟେଇବି? ଏ ମନେ ମନେ ବିଚାରଇ ଇନ୍ଦ୍ର ନନ୍ଦନ, ସ୍ୱର୍ଗ ଯୁବ ରାଜା ମୁଝେ ଜଗତ ସପ୍ତ ସିଂହ ପରାକ୍ରମ ଅଛି ମୋର ଅଙ୍ଗେ, କହିଲେ ବି ହେବ ନାହିଁ ମାଟିର। ହେଲେ ମୁଁ କେମିତି ଏ ରମ୍ଭା ସହିତ ଏ ରାତ୍ରକୁ କଟେଇବି? ଦୂତ, ଆରେ ଦୂତ, ଦୂତ, ଏ ଝୁମ୍ପୁ ଦୂତ, ଶୀଘ୍ର ଆସ ଦୂତ, ଏ ଝୁମ୍ପୁ ଶୀଘ୍ର।
ସମୟରେ କାହିଁକି ମତେ ଡାକିଲ?
ଆଚ୍ଛା, ମୁଁ ତମକୁ କାହିଁ ଡାକି ଜାଣିଛ?
ହଁ, କାହିଁକି ଡାକିଲ?
ଆଚ୍ଛା ଦୂତ,
ହଁ,
ମୁଁ ସହ୍ୟ କରିପାରୁନି ଦୂତ।
ଆପଣଙ୍କ ଦେହ ଖରାପ?
ମାନେ
ମାନେ ଆପଣଙ୍କ ଦେହ ଯଦି ଖରାପ, ପଶୁ ଡାକ୍ତରଖାନାକୁ ଯାଆନ୍ତୁ।
ଦୂତ,
ପଶୁ ଡାକ୍ତରଖାନାରେ ଗୋଟେ ମୋଟା ପଣ୍ଡା ଇଞ୍ଜେକ୍ସନ ନେଇଯାଆନ୍ତୁ, ଦେହ ପୁରା ଠିକ ହେଇଯିବ।
ଆଚ୍ଛା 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 ଦୂତ, ପଶୁ ଡାକ୍ତରଖାନା ମୁଁ ଯିବି?
ତୋ ଦେହ ଖରାପ ନା?
ପାଟି ଚୁପ କର। ଆଚ୍ଛା ଦୂତ, ମୁଁ ତମକୁ କାହିଁ ଡାକିଲି ଜାଣିଛ?
ହଁ, କାହିଁକି?
ଶୁଣ ଦୂତ, ଇଚ୍ଛା ହେଉଛି ମୁଁ ଟିକେ ଏ ରମ୍ଭା ନିକଟକୁ ଯାଇଥାନ୍ତି।
ଆଉ ତମ ମୁଣ୍ଡ ଠିକ ଅଛି ତ?
ମାନେ
ତମକୁ ଆଉ ବୟସ ମିଳିବ? ଇଏ ତମେ ବାଲୁଙ୍ଗା ବାଣପୁର ଦେଇ ହୁମା ରମ୍ଭା ଯିବାକୁ ତମକୁ ବୟସ?
ମୁଁ ତମକୁ ବାଣପୁର ରମ୍ଭା ମା କଥା କହୁଛି।
ଇଏ କୋଉ କଥା କହୁଛି?
ହେ, ମୁଁ ତମକୁ କହୁଛି ଏ ସ୍ୱର୍ଗର ଅପ୍ସରୀ ଏ ରମ୍ଭା ସୁନ୍ଦରୀ ପାଖକୁ ବି।
ଏଇଟାର କଣ କାଳ ପୁରିଗଲାଣି କି? ଏଇଟା ଉପରକୁ ସିଧା ଯିବ। ଆଜ୍ଞା, ଆପଣ ହସନ୍ତୁ। ତମେ ଯଦି ହସିବ ମୋ ପ୍ରସା ପାଣି ଫାଟିଯାଉଛି, ସେଥିପାଇଁ ମୁଁ ଖୋଲା ହସି ଦଉଛି।
ଆଚ୍ଛା ଆଚ୍ଛା ଦୂତ, ମୁଁ ତମକୁ କଣ କହୁଛି ତମେ ବୁଝିଛ?
ହଁ
ଶୁଣ ଦୂତ, ସ୍ୱର୍ଗରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ମୁଁ ହେଉଛି ବୀରଚିତ୍ରସେନ।
ହଁ,
ଆଚ୍ଛା ଦୂତ, ଏ ବୀରଚିତ୍ରସେନ କଣ ମୃତ୍ୟୁ ଅଛି?
ଏଇଟାର ମରଣ ନାଁରେ ଏଇଟା ଅମର ବର ବାଇକି
ଦୂତ, ଆଚ୍ଛା ଦୂତ, ମୁଁ ତମକୁ କାହିଁ ଡାକି ଜାଣିଛ?
ନାଇଁ।
ମୁଁ ଟିକେ ଏଇ ରମ୍ଭା ନିକଟକୁ ଯାଆନ୍ତି, ଟିକେ ପ୍ରୀତି କରିବି।
ସେଇ କଥା ମତେ ତ କହିଦେଲେ ମୁଁ ରଣପୁର ବଜାରରୁ ଗୋଟେ ଫିତି ଆଣିଥାନ୍ତି, ଯେତକ ପଡ଼ିଆକ ବୁଲିକି ମାଙ୍କଡ଼ ମାରିଥାନ୍ତି।
ମୁଁ ତମକୁ ରଣପୁର ବଜାର ଫେତି କଥା କହିଛି?
ୟା କୋଉ କଥା?
ହେ ଭଗବାନ, ନା ଦୂତ, ମୁଁ ଟିକେ ଏ ରମ୍ଭା ସହିତ ଟିକେ ରାତ୍ରକୁ କଟାଏ।
ଆଉ ହଁ, ବଢିଆ ହେଲା, ବଡ ଟ୍ରକ ପୁରା ପାଲ ପଡିଛି ଉପରେ, ରାତି ଆଗ ଶୋଇବ, ସକାଳେ ତମ ଘରକୁ ଯିବ।
ମୁଁ ତମକୁ ସେ ଟ୍ରକରେ ଶୋଇବା କଥା କହିଛି?
ଆଉ କୋଉ କଥା କହୁଛି କି?
ହେ ଭଗବାନ, ଦୂତ,
ମୁଁ କଣ ସେ କହିଲେ ଚାଷ କରିନି କିରେ?
ଆଚ୍ଛା ଦୂତ, ମୋ ଇଚ୍ଛା ହେଉଛି ଏ ରମ୍ଭା ସହିତ ଟିକେ
ହଁ ହଁ, ଭୋଗ ଲଗେଇବ ବାବୁ, ବଡ ପତ୍ତା ଲାଗିଛି, ନଡିଆ ଦେଇଛନ୍ତି ବାଲିଙ୍ଗେଶ୍ୱର ଆଗରେ। ମନ୍ଦିରକୁ ଯିବ, ନଡିଆକୁ ଭୋଗ କରିବ, ଅଣ୍ଟିରେ ବାନ୍ଧିକି ତମ ଘରକୁ ନବ।
ମୁଁ ଅଣ୍ଟିରେ ବାନ୍ଧିକି ଘରକୁ ଯିବି।
ଆଉ କୋଉ ଭୋଗ କଥା କହୁଛ?
ହେ ଆଚ୍ଛା ଦୂତ, ଆଚ୍ଛା ଏ ଦୂତକୁ ଯଦି ନେବି ତେବେ କୌଶଳ କରିବ, କାହିଁକି ନା ଏ ରମ୍ଭା ସୁନ୍ଦରୀକୁ ମୁଁ ପ୍ରୀତି କରିବି। ଆଚ୍ଛା ଦୂତ,
ଆଜ୍ଞା,
ତମେ ମୋ ସହିତ ରମ୍ଭା ନିକଟକୁ ଯିବ ନା?
ମୋ ଦେହ ପୁରା ଦୁର୍ବଳ।
ଆଚ୍ଛା, ତାହେଲେ ମତେ କୌଶଳ କରିବାକୁ ପଡିବ, କାହିଁକି ନା ଏ ରମ୍ଭା ସହିତ ମୁଁ ଟିକେ ପ୍ରୀତି କରିବି। ଆଚ୍ଛା ଦୂତ, ଗୋଟେ କାମ କର, ତମେ ପଛରେ ଯିବ, ମୁଁ ତମ ଆଗରେ ଯିବି।
ଆଜ୍ଞା, ତମେ ମୋ ଆଗରେ ଯିବ, ମୁଁ ତମ ପଛରେ ଯିବି। ହଁ, ହେଲା, ଚଳିବ। ତମେ ଯଦି ଆଗରେ ଯିବ, ମୁଁ ତମ ପଛେ ପଛେ ଯିବି। ଆଉ
ଆଚ୍ଛା ଦୂତ, ବାହାରି ପଡ ଏ ସ୍ୱର୍ଗର ଅପ୍ସରୀ ରମ୍ଭା ସୁନ୍ଦରୀ।
ହଁ, ଚାଲନ୍ତୁ ଚାଲନ୍ତୁ।
ଚାଲ ଦୂତ, ଏ ବୀର ଚିତ୍ରସେନ ଯିବ ଏ ରମ୍ଭା ସହିତ ପ୍ରୀତି କରିବା ପାଇଁ। ଆଚ୍ଛା ଦୂତ, କଥା କଣ କି, ମୁଁ ସିନା ଏତେ ଶୀଘ୍ର ଆସିଲି, କିନ୍ତୁ ରମ୍ଭା ଘରଟା ଦେଖିନି ନା।
ହଁ ହଁ, ତମେ ରମ୍ଭା ଘର ଦେଖିନ? ଆଉ ମୁଁ ଦେଖିଛି। ଆଉ
ଦୂତ, ତାହେଲେ ତମେ ଯିବ ଆଗରେ, ମୁଁ ଯିବି ତମ ପଛରେ।
ମୁଁ ଯିବି ଆଗରେ, ତମେ ଯିବ ମୋ ପଛରେ।
ଆଚ୍ଛା,
ପୁଅକୁ ଆଜି ଏମିତି ଗୋଟେ ପାନ ଦେବି, ସବୁଦିନ ପାଇଁ ପୁଅ ଯେମିତି ଏକାଥରକେ ଅଖା ଧଉଥିବ, ଗୁଣ ଗାଉଥିବ। ଆଉ
କଣ କହୁଛ?
ନାଇଁ, ମୁଁ ଆଗରେ ଯିବି, ମୋ ପଛରେ ଯିବ।
ଚାଲ ଦୂତ, ରମ୍ଭା ସୁନ୍ଦରୀ ପାଖକୁ ଚାଲ। ଏ ଚାଲ ପଡ଼େ, ଚାଲ ପଡ଼େ।
ରମ୍ଭା ଘରକୁ
ମାନେ ରମ୍ଭା ଘର ସିଆଡେ।
ସେ ପନ୍ତିରେ ତାଙ୍କ ଘର ପନ୍ତିକି।
କଣ କନ୍ଦିରେ ତମ ଘର? ସେ କନ୍ଦିର ଘର ମୁଁ କଣ କରିବି? ଦୂତ, ମୁଁ ତମ ସାଥିରେ କନ୍ଦିଆଡେ ଯିବି? ଆଚ୍ଛା ଦୂତ, ସେ କନ୍ଦିଆରେ ଅନ୍ଧାର ହେଇଛି। ମାନେ ତାଙ୍କର ଲାଇନ ନାହିଁ। ଦୂତ, ସେ ଅନ୍ଧାରେ କୁକୁର ଚପେଇ ଦବ ତମକୁ।
ସବୁ କଥା କହିଲେ କେତେବେଳେ କୁକୁର କଥା ଡରେଇବେନି।
ମାନେ?
ଏ ମାସଟା ପୁରା ଡେଞ୍ଜର ମାସ। ଯୁଆଡେ ଗଲି 3, 4, 8 ପର୍ଯ୍ୟନ୍ତ ମେଳ ହେଇକି ବୁଲୁଛନ୍ତି। ତେଣୁ ମାସଟା ଭଲ ନୁହଁ।
ପାଟି ଚୁପ୍ କର। ଆଚ୍ଛା ଦୂତ, ଏଇଠି ଆସ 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 ଆସ। ବା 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 ବା।
କଣ ତମେ ଡାକିଲ?
ମୁଁ କଣ କହିଲି ତମେ ଜାଣିଛ?
ନାଇଁ, ଡାକୁନ ଆଉ ଥରେ।
ମୁଁ କହିଲି
ତମ ଘରେ ଯିଏ ଚାକିରି କରିବ ତାକୁ ଶନି ଦଶା ପଡିବ।
ମାନେ?
ମାନେ ତମେ ଏତେ ପର୍ଯ୍ୟନ୍ତ ବାହା ପାରୁନ କି ମୁଁ କୋଉଠି ବାହା ପାରୁନି।
କାଇଁ ହସୁଛ?
କାଇଁ ତମେ ହସିଲ? ତମେ ବାହା ହେଇନ ବୋଲି ହସିଲ। ମୁଁ ବାହା ହେଇନି, ମୁଁ ଭଲା ହସିଲି।
ପାଟି ଚୁପ୍।
ଆଉ ମୁଁ ଚୁପ୍ ହୁଅନ୍ତୁ।
ଆଚ୍ଛା ଦୂତ, ଏ ଦେଖିଲ ଏଇ ଯୋଉ ଦେଖିଲ ଦୂତ।
ହଁ। ତମେ ଛିଡା ହଉନ, ମୁଁ ରମ୍ଭା ଘର ଦେଖୁଛି।
ଦୂତ।
ଓ।
ଦୂତ।
ଦେଖୁଛି ରମ୍ଭା ତା ଘର।
ଆଚ୍ଛା ଦୂତ,
ତାଙ୍କ ଚାଳରେ କଣ ନଡ଼ା ନାହିଁ କି?
ନାଇଁ, ତାଙ୍କ ଚାଳରେ ନଡା ଉଡି ଯାଇଛି। ତ
ପାନ ଖଣ୍ଡେ ପଡିଛି ତ।
ଆଚ୍ଛା ଦୂତ, କାନ୍ଧରେ ହାତ ମାରି ତମକୁ ଆଜି କେମିତି ଲାଗୁଛି?
ଓ। ଭାରି କୁଟୁ କୁଟୁ।
ଲାଗୁଛି ତମକୁ କୁଟୁ କୁଟୁ ଲାଗୁଛି। ପାଟି ଚୁପ୍ କରିଦିଅ। ଆଚ୍ଛା ଦୂତ, ଆଚ୍ଛା ଏଇଟା ବୋଧେ ଏ ରମ୍ଭା ନା କଣ? ଦେଖିଲେ ଦେଖିଲ।
ହଁ, ଏଇଟା ତ ତାଙ୍କ ଘର।
ହେଲେ ଦୂତ, ଗୋଟେ କାମ କଲେ ଟିକେ କବାଟଟାକୁ ବାଡ଼େଇ ଦିଅ, କବାଟ।
ହଁ। କବାଟ ବାଡ଼ ବାଡ଼ ଯଦି କବାଟ ଫାଟିଯିବ, ସେ ଆଇଁଷିଣିଆ ପନିକିରେ ମୋ ବେକକୁ ବାହାରେ ଦବ।
ମାନେ? ଓ ଆରେ ଦୂତ, କେମିତି ଡାକିଲେ ଜାଣିଛ?
କେମିତି?
ଏଇଠିକି ଆସ, ମୋ ପାଖକୁ ଆସ। ଆଚ୍ଛା ଏଇ ରମ୍ଭା ନାନୀ,
ଓ।
ମୁଁ କଣ ତମକୁ କହିଲି, ମତେ ଓ କରୁଛ କଣ?
ନା, କେମିତି ଡାକିବି?
କହିବ ଏଇ ରମ୍ଭା ନାନୀ।
ଓ, ମୁଁ
ଷ୍ଟାର୍ଟ କର, ଡାକ।
ଡାକିବି ଖାଇ ଦିଅନ୍ତୁ। ଏ ପଣ୍ଡାରାନୀ!
ପଣ୍ଡା ନାନୀ, ମୁଁ ଏଇନା ପଣ୍ଡା କହିଥିଲି ତମକୁ? ଭଲରେ ମନେ ପକେଇ ଡାକ ଆଉ ଥରେ।
କଣ ଡାକିବି?
କହ, ହେ ରମ୍ଭା ନାନୀ।
ହଁ, ମନେ ପଡ଼ିଲା, ଡାକିବି।